ଜଣେ ଆସ୍ତିକ ବା ଈଶ୍ୱରବାଦୀଙ୍କୁ ଗୋଟିଏ ପ୍ରଶ୍ନ ପଚରାଗଲା ଯେ ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ କରିଦିଆଯାଏ, ତାହେଲେ ଆପଣ କ'ଣ କରିବେ? ସେ କହିଲେ, ମୁଁ ଯଦି ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ ହୁଏ, ତାହେଲେ ମୁଁ ପ୍ରଥମେ ସମସ୍ତ ନାସ୍ତିକମାନଙ୍କୁ ଲୋପ କରିଦେବି। କାହିଁକି ନା ୟାଦ୍ୱାରା ଈଶ୍ୱରଙ୍କ ଉପରେ ଆସ୍ଥା ସମସ୍ତଙ୍କର ବଢ଼ିବ। ଆଉ ଏଇ ସମାନ ପ୍ରଶ୍ନକୁ ଗୋଟିଏ ନାସ୍ତିକକୁ ପଚରାଗଲା ବା ଜଣେ ନିରୀଶ୍ୱରବାଦୀଙ୍କୁ ପଚରାଗଲା। ସିଏ କ'ଣ କହିଲେ? ସିଏ କହିଲେ, ଆରେ ମୁଁ ତ ଈଶ୍ୱରଙ୍କ ସତ୍ତା ଉପରେ ଆସ୍ଥା ରଖେନି, ତଥାପି ମୋତେ ଯଦି ସେଇଭଳି ଜଣେ ଈଶ୍ୱର ବା ଭଗବାନ କରିଦିଆଯାଏ, ତାହେଲେ ମୁଁ ଲୋକଙ୍କ ପାଖକୁ ଯିବି ଏବଂ ପଚାରିବି ଯେ ଆପଣମାନେ ତ ମୋତେ ତିଆରି କରିଛନ୍ତି, ପୁଣି ମୋ ନାଁରେ ଏତେ ଗଣ୍ଡଗୋଳ, ଏତେ ଘୃଣା, ଏତେ ହିଂସା, ଏତେ ଦଙ୍ଗା, ଏତେ ମିଥ୍ୟା, ଏସବୁ କାହିଁକି ହେଉଛି?